ଜୟପାଟଣା ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ପଞ୍ଚାୟତ ପାଇଁ ମିଳିବ 50 ଲକ୍ଷ ଟଙ୍କା। ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛଅଟି ବିଭାଗ ଉପରେ ଆଲୋଚନା କରିଥିଲେ। ସେଥିମଧ୍ୟରୁ ପଞ୍ଚାୟତରାଜ ଓ ଜଳ ଯୋଗାଣ ବିଭାଗର ନୂଆ ସ୍କିମ୍ ଆମ ଓଡ଼ିଶା ନବୀନ ଓଡ଼ିଶା। ଏହା ପୂର୍ବରୁ ପ୍ରଚଳିତ ପ୍ରୟାସ ଆମ ଗାଁ ଆମ ବିକାଶ ପ୍ରକଳ୍ପ ଗଠନର ନିୟମକୁ ସଂଶୋଧନ କରି ନୂଆ ଏକ ସ୍କିମ୍ କରିଛନ୍ତି। ସେ ଦିଗରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କହିଛନ୍ତି, ପ୍ରତ୍ୟେକ ପଞ୍ଚାୟତର ଗାଁ ଗାଁରେ ହେବ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ବିଭିନ୍ନ ଐତିହାସିକ ସ୍ଥଳୀର ସଂରକ୍ଷଣ, କ୍ରୀଡ଼ାର ବିକାଶ, ବ୍ୟାଙ୍କିଂ ସେବା, ଡିଜିଟାଲ ଭିତ୍ତିଭୂମି ତଥା ଗ୍ରାମ ପଞ୍ଚାୟତଗୁଡ଼ିକ ସଶକ୍ତିକରଣ ହୋଇ ଏହା ଏକ ଆଧୁନିକ ପ୍ରଗତିଶୀଳ ରାଜ୍ୟ ଭାବେ ପରିଣତ ହୋଇ ବଦଳିବ ପଞ୍ଚାୟତର ଚିତ୍ର। ବିକାଶ ଧାରାରେ ଆଗକୁ ଯିବ ଗାଁ ଗଣ୍ଡା। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯୋଡ଼ି ହେବ ଏକ ନୂଆ ଫର୍ଦ୍ଦ। ସେପଟେ ସରକାର ଲୋକଙ୍କ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଭିନ୍ନ ଯୋଜନା ଆରମ୍ଭ କରୁଛନ୍ତି। ହେଲେ ଆଜି ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆସିଥିବା ବାନେର ପଞ୍ଚାୟତର ଅନ୍ତର୍ଗତ ପିପଲଗୁଡ଼ା ଗ୍ରାମର ଅନେକ ମହିଳାଙ୍କୁ ଲକ୍ଷ୍ମୀ ବସ୍ରୁ ଓହ୍ଲାଇ ଦେଇଛନ୍ତି କାଦପଦର ସିଆର୍ପି, ଯାହାଫଳରେ ସେମାନେ ଜୟପାଟଣାରୁ ପ୍ରାୟତଃ 5 କିମି ରାସ୍ତା ଚାଲି ଆସିଥିବା କହିଛନ୍ତି ମହିଳାମାନେ। ଆରମ୍ଭରୁ ଯଦି ସିଆର୍ପି ମାନଙ୍କର ଏଭଳି ବ୍ୟବହାର, ତାହେଲେ ସେମାନେ ଆଗକୁ ମାଆମାନଙ୍କୁ ଆଉ କ'ଣ ନ କରିବେ?
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଜୟପାଟଣା ସ୍ଥାନ ନିଶ୍ଚିତ ଭାବେ ଅତି ଉଚ୍ଚରେ, କିନ୍ତୁ ଜୟପାଟଣା ପାଇଁ ଆଜି କୌଣସି ଘୋଷଣା ହେଇନି। ଆପଣ ଏ ଉପରେ କ'ଣ କହିବେ?
ନମସ୍କାର, ମୁଁ ଜୟପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆମେ ସେଇଟା ବିଧାୟକ ସହିତ ମୁଁ ଆଲୋଚନା ବି କରୁଥିଲି। ଆଉ ନିଶ୍ଚିତ ଭାବରେ ଜୟପାଟଣା ପଞ୍ଚାୟତ ସମିତିର ଅନେକ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ କରିଛନ୍ତି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ହେଉ କିମ୍ବା ସମୟର ସଦୁପଯୋଗ ହେଉ, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ, 5ଟି ଅଧ୍ୟକ୍ଷ ଯେଉଁ ଅଛନ୍ତି, ସେ ଆମର ଘୋଷଣା କଲେ ନାହିଁ। କିନ୍ତୁ ଆମର କାଗଜପତ୍ରରେ ଅଛି, ଆମର ଡିଗ୍ରୀ କଲେଜ ପାଇଁ ବି 50 ଲକ୍ଷ ଆସିଛି, ଆଉ ବ୍ରିଜ୍ ପାଇଁ ବି ପଇସା ଆସିଛି, ଆଉ ଅନେକ କାର୍ଯ୍ୟକ୍ରମ ପାଇଁ ପଇସା ଆସିଛି। କୌଣସି ସମୟ ଅଭାବ ଯୋଗୁଁ ସେ ଘୋଷଣା କରିନଥିବେ।
ଏହି କାର୍ଯ୍ୟକ୍ରମ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, କିନ୍ତୁ ଆମକୁ ଲାଗୁଛି ଏହା ଗୋଟେ ଦଳୀୟ ପ୍ରୋଗ୍ରାମ ଭଳି, ପ୍ରାୟୋଜିତ ଭଳି ଲାଗୁଛି। ଏ ଉପରେ ଆପଣ କ'ଣ କହିବେ?
ନାଇଁ, ପ୍ରକୃତରେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ଯେହେତୁ PRI ମେମ୍ବରମାନେ ସରକାର ସହିତ ଜଡ଼ିତ ଅଛନ୍ତି, PRI ମେମ୍ବରମାନେ କହିଲେ ଗୋଟେ ସରକାର ସଦୃଶ୍ୟ। ତେଣୁକରି ପ୍ରତ୍ୟେକ PRI ମେମ୍ବରମାନେ ବି ଏଇଠି ସମ୍ପୃକ୍ତ ହେଇକି ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛୁ ଏବଂ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଆଗଭର ହେଇକି ସମସ୍ତେ କାମ କରିଛନ୍ତି।
କାଲି ପର୍ଯ୍ୟନ୍ତ ସରପଞ୍ଚ ସଂଘ ଏ ଉପରେ ଅସନ୍ତୁଷ୍ଟ ଥିଲେ ଏହି ପ୍ରୋଗ୍ରାମକୁ ବୟକଟ୍ କରିବାକୁ। ଆଜି ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ସରପଞ୍ଚ ସଂଘ ଆଉ ସମିତି ସଂଘ କାଲି ପର୍ଯ୍ୟନ୍ତ ବୟକଟ୍ କରିବା ପାଇଁ ଆମେ ପ୍ରସ୍ତୁତ ନଥିଲୁ। ଏହାର ଗୋଟେ ଭଲ ମୀମାଂସା ପାଇଁ, ମାନେ ଭଲ ଭାବରେ କେମିତି କାର୍ଯ୍ୟ ହେବ କି ଭଲ ଭଲ ଜାଗାରେ କେମିତି କାର୍ଯ୍ୟଟା ସମ୍ପୂର୍ଣ୍ଣ ହେବ, ସେଇ ବିଷୟରେ ହିଁ ଆଲୋଚନା କରାଯାଇଥିଲା। କାଲି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମହୋଦୟ, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମିଶିକି ଆମେ ସମସ୍ତେ ଏକ ବୈଠକ ପ୍ରସ୍ତୁତି କରିଥିଲୁ ଏବଂ କାଲି ହିଁ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ କେମିତି କରିବୁ ସେ ଉପରେ ଆଲୋଚନା କରିକି ଅତି ସୁନ୍ଦର ଭାବରେ ଆମର ଆଲୋଚନାଟା ହେଇଥିଲା।
ଶୁଭ ଉଦ୍ଘାଟନ କରାଗଲା ଆଜି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି।
ଟିକେ ଟେକ ନାଇଁ ଦୁସରା।
ମୋ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର 66ଟି ଗ୍ରାମ ପଞ୍ଚାୟତ ପାଇଁ ସର୍ବମୋଟ
ବୁମ୍ ନିଚେ। ଅମଜାଦ, ବୁମ୍ ଟିକେ ନିଚେ। ଅମଜାଦ, ବୁମ୍ ନିଚେ।
38 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ। ତେଣୁ ଏଇଟା ପ୍ରତି ପଞ୍ଚାୟତରେ ଯାହା ଯାହା ଆମର ସବୁ ପ୍ରସ୍ତାବ ଦିଆହେଇଛି, ଆପଣଙ୍କର କ୍ରୀଡ଼ାର ବିକାଶ ପାଇଁ, ବିକାଶ
ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି।
ବିକାଶ ପାଇଁ, ଯେଉଁ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଯାହା ଅସୁବିଧା ଅଛି ତାର ବିକାଶ ପାଇଁ, ତେଣୁ ପର୍ଯ୍ୟାୟକ୍ରମେ ଯାହା ଯାହା ବି ଆମେ ପ୍ରସ୍ତାବ ଦେଇଥିଲୁ ସେଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଆଉ ଅର୍ଥ ସାଙ୍କସନ୍ କରିଛନ୍ତି। ଆଗାମୀ ଦିନରେ ନିହାତି ଭାବରେ ଏଇ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଏହିସବୁ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେବ।
ଜୟପାଟଣା ଉପରେ କିଛି ଘୋଷଣା ହେଇନି, ତା ଉପରେ କ'ଣ କହିବେ?
ନାଇଁ, ଆପଣମାନେ କହୁଛନ୍ତି ଯେ ଯେତେବେଳେ ଆମର 5ଟି ଅଧ୍ୟକ୍ଷ ଜୟପାଟଣା ଗସ୍ତ କରିଥିଲେ, ତାର ଅଭିଯୋଗ ନେଇଥିଲେ, ତା ଭିତରୁ ଅନେକ ସବୁ ପ୍ରକଳ୍ପ ଅଛି, ଯେମିତି ଆପଣଙ୍କର ହାତୀ ନଦୀ ଉପରେ ଚିଲିକାଗୁଡ଼ାଠାରେ ଆପଣଙ୍କର ବ୍ରିଜ୍, ଠିକ୍ ସେହିପରି ଆପଣଙ୍କର ଖଲିଆବଟାରୁ ଆପଣଙ୍କର ଇଏ ବୁଟିଗୁଡ଼ା ସେଇ ନାଳାର ବ୍ରିଜ୍, ତାପରେ ଆପଣଙ୍କର କୁମଜୋର ରାସ୍ତାର ବ୍ରିଜ୍, ତେଣୁ ଅନେକ ବ୍ରିଜ୍ ଆମର ସାମିଲ ହେଇଛି। କିନ୍ତୁ ସମୟ ଅଭାବରୁ ମାନ୍ୟବର ତଥା ଆମର ସମ୍ମାନୀୟ 5T ଅଧ୍ୟକ୍ଷ ସେଟାକୁ ଘୋଷଣା କରିପାରିନାହାନ୍ତି।
ଡୁକ୍ରି ମନ୍ଦିର ଅନେକ ଦିନରୁ ଦାବି ଆସିଛି।
ତେଣୁ ସେଥିରେ ଆପଣମାନେ କିଛି ବିଚଳିତ ହେବାର ନାହିଁ। ସବୁ ଜିନିଷ ଗୁଡ଼ାକ ମାନେ ସ୍ୱଳ୍ପ ସମୟ ଭିତରେ ସେଟାକୁ ଘୋଷଣା କରାଯାଇ ପାରିନାହିଁ, କିନ୍ତୁ ଆପଣମାନେ ଦେଖିବେ ବହୁତ ଆମର ପ୍ରକଳ୍ପ ଗୁଡ଼ିକ ଏଇଠି ସାଙ୍କସନ୍ ହେଇକିରି ଅଛି।
ମୁଁ ସମସ୍ତେ କହୁଛେ ବ୍ଲକରେ ଗୋଟେ ଭିଡ଼ିଓଟେ ଦେଇକି ସମସ୍ତେ ଗୋଟେ ଛୋଟ ଛୋଟ କ୍ଲିକ୍ କରିବେ ଆଉ ସେଇଟା ଗ୍ରୁପରେ ସେଣ୍ଡ କରିବେ।
ଆଗାମୀ ଦିନ ସେଟା କାର୍ଯ୍ୟକାରୀ ହେବ।
ଆଉ ଗୋଟେ କଥା ସାର୍, କି ଯୋଉ ଆମର ଜୟପାଟଣା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଡୋକରୀ, ତ ତାଙ୍କୁ କ'ଣ ଅଣଦେଖା କରାଯାଉଛି ତାଙ୍କର ମାନେ କିଛି ପ୍ରକଳ୍ପ ପାଇଁ, ମନ୍ଦିର ତିଆରି କରିବା ପାଇଁ କିଛି ଆସୁନି?
ନାଇଁ, ଦେଖନ୍ତୁ, ଆମର ମା ଡୋକ୍ରିଙ୍କ ପାଇଁ ସରକାରଙ୍କର ବି ତାଙ୍କର ଚିନ୍ତାଧାରା ଅଛି। ଯେହେତୁ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଗୋଟେ ଆଗରୁ ଆମ ରାଜ ପରିବାର ଅଧୀନରେ ଅଛି, ଆଉ ସେମାନେ ସହମତି ପ୍ରକାଶ ନ କରିବା ପର୍ଯ୍ୟନ୍ତ ସେଟାକୁ ଆମେ ବିକାଶ କରିପାରୁନୁ।
ସରି, ମଞ୍ଚର
ଉଦାହରଣ ସ୍ୱରୂପ ମୁଁ ବିଧାୟକ ଫଣ୍ଡରୁ 2 ଲକ୍ଷ ଟଙ୍କା ବାଉଣ୍ଡ୍ରି ପାଇଁ ଦେଇଥିଲି, କିନ୍ତୁ ସେଠି ମନା କଲେ ଯେ ଯେହେତୁ ଆମେ ସରକାରୀ ପଇସା ଅର୍ଥକୁ ଆମେ ସେଠି ଖର୍ଚ୍ଚ କରିବା ପାଇଁ ଦେବୁ ନାହିଁ।
ପଛପଟେ ଖାଇବା ବ୍ୟବସ୍ଥା କରାଯାଇଛି, ସମସ୍ତେ ଆସି ଖାଇଯାଆନ୍ତୁ।
ଯାହାଫଳରେ ଆମେ ମଧ୍ୟ ମା ଡୋକ୍ରିଙ୍କର ଯେଉଁ ବିକାଶ କରିବା ପାଇଁ ଆମେ ପ୍ରସ୍ତାବ ଆଣିଲୁ ନାହିଁ, କାହିଁକି ନା ଯଦି ସେମାନେ ମନା କରିବେ ତାହେଲେ ସେଠି କେମିତି ଉନ୍ନତି।
ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କାଣା କିଛି ପଡ଼ିଛି?
ଦେଖନ୍ତୁ, ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବର୍ତ୍ତମାନ 3 କୋଟିର ଗୋଟେ ବିଲ୍ଡିଂ ପାଇଁ ଅର୍ଥ ସାଙ୍କସନ୍ ହେଇକରି ଟେଣ୍ଡର ହେଇଛି, ଆଉ ପୁଣି ଆପଣଙ୍କର 10 କୋଟି ଟଙ୍କା ମଞ୍ଜୁର ହେଇଛି, ଯାହାକି ଆମର ଜାଗା ଅଭାବରୁ ଆମେ କରିପାରୁନାହିଁ। ଏଇ 3 କୋଟିର ବିଲ୍ଡିଂ ହେଲା ପରେ ପୁଣି ସେ
ଥର ଥର ମତ ପଇସା ଦିଅ।
ନାଇଁ ପରେ ଇବାଟେ ମୋର ଇବାଟେ ଦେବ ଜାଣିନା ଯେ
ପୁରୁଣା ବିଲ୍ଡିଂକୁ ଆମେ ଭାଙ୍ଗିକିରି ସେଇଟାରେ ଆଉ 10 କୋଟିର ଆମେ ବିଲ୍ଡିଂ କରିବା।
ନାଇଁ ପରେ ପଛବାଟ।
ତେଣୁ ଜୟପାଟଣା ପାଇଁ ଆପଣମାନଙ୍କ 10 କୋଟି ଏବଂ 3 କୋଟି 13 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି।
ଇନ୍ଦିରାବତୀ ପାର୍କ, ଇନ୍ଦିରାବତୀ ପାର୍କ ଜାଗାଟା।
ଡାକ୍ତରଙ୍କ କିଛି ବ୍ୟବସ୍ଥା ହେଇଛି କି ନାହିଁ?
ଦେଖନ୍ତୁ, ଆମେ ଡାକ୍ତର ପାଇଁ ଏବେ ଗତ 2 ମାସ ଭିତରେ ଆଉ 2 ଜଣ ଡାକ୍ତର ବି ଜଏନ୍ କରିଛନ୍ତି, ଆଉ ସ୍ପେସିଆଲିଷ୍ଟ ମାନଙ୍କୁ ବି ଆମେ ଲେଖିଛୁ, ନିହାତି ଭାବରେ ସେମାନେ ବି ଆସିବେ।
କଳାହାଣ୍ଡି ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ।